अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଏଇଠି ତେଲଟା ଗରମ ହେଇଗଲାଣି ଅଳ୍ପ, ଏବେ ଆମେ ଏଇଟାକୁ ଛାଣିଦେବା।
ତମେ କେବେ ଭାବିଥିଲ ଯେ ତମକୁ ଏମିତି ଗୋଟେ ସୁଯୋଗ ମିଳିବ ଦିଦି ନମ୍ବର ୱାନ୍ ମଞ୍ଚରେ ପାଳୁଅ ଲଡୁ ବନେଇବା ପାଇଁ କି?
ମୋତେ ତ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ମୁଁ ନିଜ ଡିଷ୍ଟ୍ରିକ୍ଟର ଫେମସ୍ ଫୁଡ଼୍ ଯେଉଁଟା ମୁଁ ଆଜି ଏତେ ବଡ଼ ଷ୍ଟେଜ୍ରେ ଦେଖାଉଛି, ଆପଣଙ୍କୁ ବି ଖୁଏଇବି। ତ ମୁଁ ଯେତିକି ନର୍ଭସ୍ ଅଛି କେମିତି ଟେଷ୍ଟ ହେବ, ଆଉ ସେତିକି ବି ଖୁସି ଅଛି।
ନିହାତି ନିଶ୍ଚୟ ଭଲ ହବ। ଭଲ ମନରେ ସ୍ନେହ ମମତା ଦେଇକି ଯଦି ଆମେ କୌଣସି ଜିନିଷକୁ ପ୍ରିପେୟାର କରୁ, ସେଟା ତାର ଟେଷ୍ଟଟା ସେତେ ଗୁଣ ଅଧିକା ବଢ଼ିଯାଏ। ତମକୁ ଆଉ କ'ଣ ଭଲ ରାନ୍ଧି ଆସେ?
ଆଉ ମୋତେ ମସରୁମ୍, ପନିର ଆଉ ଯେତିକି ଖାଣ୍ଟି ଓଡ଼ିଆ ଜିନିଷ ମୁଁ
ଆଚ୍ଛା, ଭେଜ୍ ଆଇଟମ୍ ଯାହା ସବୁ ତମକୁ ଭଲ ବନେ ସବୁ। ତମେ ଭେଜି କି ଭେଜିଟେରିଆନ?
ନା, ମୋତେ ନନଭେଜ୍ ଭଲ ଲାଗେ, କିନ୍ତୁ ଘରେ ଯେହେତୁ ସବୁବେଳେ ଭେଜ୍ ଖାଆନ୍ତି, ମୋର ଅଭ୍ୟାସ ହେଲାଣି ବନେଇ ବନେଇ।
ଓକେ, ତାମାନେ ତମକୁ ସବୁ ରୋଷେଇ ଆସୁଛି?
ହଁ।
ଦେଶୀ ବିଦେଶୀ ସବୁ?
ହଁ ଦିଦି, ଯେତେବେଳେ ଏଇଟା ଟିକେ ଡିପ୍ ବ୍ରାଉନ୍ ହେଇଯିବ, ତାପରେ ଆମେ କାଢ଼ିକି ଚିନି ଶିରାରେ ତାକୁ ଆଡ଼୍ କରିବା।
ଆଚ୍ଛା।
ଦିଦି, ଏବେ ଆମର ଏଇଟା ହେଇସାରିଲାଣି। ଆଉ ହେଲା ଏଇଟା ଦେଖନ୍ତୁ, ବ୍ରାଉନ୍ କଲର୍ ବି ଆସିଗଲାଣି। ଆଉ ୟାର ସ୍ପେଶାଲିଟି ହେଉଛି କି ଏମିତି କ୍ରାକ୍ ଆସିଲେ ହିଁ ଆମେ ଜାଣିବା ହେଇଗଲାଣି। ଆଉ ଏହା ଭିତରେ ହିଁ ଚିନି ଶିରାଟା ଆବଜର୍ବ କରିବ।
ହଁ, ତା ଭିତରେ ପଶିଲେ ଉପରଟା କ୍ରିସ୍ପି ହବ, କିନ୍ତୁ ଭିତରଟା ସଫ୍ଟ ହବ।
ତ ଏବେ ଆମେ ତାକୁ କାଢ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏଇ ପ୍ୟାନ୍କୁ କାଢ଼ିକି ଆମେ ଚିନି ଶିରା ବନେଇବା। ଆମେ ଏଥିରେ ଚିନି ଯେତିକି ଦବା, ପାଣି ତାର ହାଫ୍ ଦବା।
ଓକେ।
ତ ଚିନି ପକେଇକି ପାଣି ଟିକେ ଏବେ ମୁଁ ଆଡ଼୍ କଲି, ତାପରେ ଶିରାଟା ବନେଇବା। ଏବେ ଆମେ ଲଡ଼ୁ ଗୁଡ଼ାକୁ ପକେଇବା ଚିନି ଶିରାରେ। ଏଇଟା ଟିକେ ସମୟ ପାଇଁ ପୁରା ଫୁଟିବ, ଫୁଟିଲେ ହିଁ ଆବଜର୍ବ ହେବ ତାର ଚିନିଟା। ତାପରେ ଆମେ 10 ମିନିଟ୍ସ ପରେ ୟାକୁ କାଢ଼ିକି ଖାଇବା।
ଓକେ, ତମେ ଯେମିତି କହିଲଣି ମୁଁ ଆଉ ଅପେକ୍ଷା କରିପାରୁନି କେତେବେଳେ ମିଠାଟା ହବ ଆଉ ମୁଁ ତାକୁ ଖାଇବି, ମୁଁ ସେଇ ଅପେକ୍ଷାରେ ଅଛି।
ଦିଦି, ଆମର ଏବେ ଏଇଟା ରେଡ଼ି ହେଇଯାଇଛି। ଖାଲି ମୁଁ ତାକୁ ଟିକେ ଡିଜାଇନ୍ ଟିକେ ଷ୍ଟାଇଲ୍ କରିଦେବି, ଆପଣଙ୍କୁ ଦେଖିବାକୁ ବି ଯେମିତି ଭଲ ଲାଗିବ। ଦିଦି, ଏବେ ଆମର ରେଡ଼ି ହେଇଯାଇଛି ପାଳୁଆ ଲଡ଼ୁ।
ଆରେ ବାह! ଟେଷ୍ଟି। ଆକ୍ଚୁଆଲି ସେ ଯେମିତି ବନେଇଛନ୍ତି, ମାନେ ଫର୍ଷ୍ଟ ଟାଇମ୍ ବନେଇଛନ୍ତି, ମୁଁ ନିହାତି କହିବା ପାଇଁ ଚାହିଁବି ବହୁତ ସୁନ୍ଦର ବନେଇଛନ୍ତି। କ'ଣ କଲ ତମେ ଆଜି କହିଲ? ଭଦ୍ରକର ଯେଉଁ ପ୍ରସିଦ୍ଧ ପାଳୁଅ ଲଡ଼ୁ, ସମସ୍ତେ ଭଦ୍ରକ ବାଟ ଦେଇକି ଯେତେବେଳେ ଯାଆନ୍ତି, କ୍ରସ୍ କରିକି ଯାଆନ୍ତି, ପାଳୁଅ ଲଡ଼ୁ ଫଟାଫଟ ଦୋକାନରୁ କିଣିକି ସେମାନେ ଘରେ ସମସ୍ତଙ୍କ ସହିତ ଖୁସିରେ ଖାଆନ୍ତି। ଆଜି ଆମେ ଏଇ ମଞ୍ଚ ଉପରେ ଖାଇବା ପାଇଁକି ସୁଯୋଗ ପାଇଲୁ, ଖାଇଲୁ, ସିଏ ବି କଳ୍ପନାଙ୍କ ହାତ ତିଆରି ପାଳୁଅ ଲଡ଼ୁ। ଆପଣମାନେ ତ ଦେଖିଲେ, ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ସମସ୍ତେ ଖାଇକି ଏନ୍ଜୟ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।